ବିଜେଡି ପକ୍ଷରୁ ପ୍ରେସମିଟ୍ କରାଯାଉଛି, ସିଧାସଳଖ ସେଠାକୁ ଆପଣଙ୍କୁ ନେଇଯାଉଛୁ।
ନମସ୍କାର। ଅପୋଜିସନ୍ ପାର୍ଟିଜ୍, ବିଶେଷ କରିକି ଭାରତୀୟ ଜନତା ପାର୍ଟି, ବିଗତ ବର୍ଷରେ ଆମେ ଦେଖି ଆସୁଛନ୍ତି ସବୁବେଳେ ପୀଡ଼ିତା ମହିଳାଙ୍କୁ ନେଇକି ଶସ୍ତା ରାଜନୀତି କରିଛନ୍ତି। ଗୋଟେ ମହିଳାର ପ୍ରସଙ୍ଗ ନିଶ୍ଚିତ ଭାବେ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, ସେଥିପାଇଁ ସମସ୍ତେ ଦୁଃଖିତ। ମୁଁ ବି ବ୍ୟକ୍ତିଗତ ଭାବରେ ଗୋଟେ ମହିଳା ହିସାବରେ ଗୋଟେ ପୀଡ଼ିତା ମହିଳା ପାଇଁ ସେତିକି ଦୁଃଖିତ ଏବଂ ମର୍ମାହତ। କିନ୍ତୁ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ଶସ୍ତା ରାଜନୀତି, ନିଜର ନିର୍ବାଚନ ବୈତରଣୀ ପାର କରିବା ପାଇଁ ଶସ୍ତା ରାଜନୀତି କରେ, ସେଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସେମାନେ ଯେତେବେଳେ ରାଜରାସ୍ତାକୁ ଓହ୍ଲାନ୍ତି ଶସ୍ତା ରାଜନୀତି କରିବା ପାଇଁ ଏବଂ ଯେତେବେଳେ ଇଲେକ୍ସନ୍ ଆସେ ସେତେବେଳକୁ ହିଁ ତାଙ୍କୁ ପୀଡ଼ିତା ମହିଳାଙ୍କ କଥା ମନେ ପଡ଼େ, ସେତେବେଳକୁ ସେମାନେ ଭୁଲି ଯାଆନ୍ତି ଗୋଟେ ପୀଡ଼ିତା ଉପରେ କ'ଣ ବିତୁଥିବ, ତା ପରିବାର ଉପରେ କ'ଣ ବିତୁଥିବ, ସେମାନେ କେତେ ଦୁଃଖରେ ଥିବେ। ତାଙ୍କ ପ୍ରତି ତାଙ୍କର କୌଣସି ସହାନୁଭୂତି ନଥାଏ, କୌଣସି ଦୟା ନଥାଏ, କିନ୍ତୁ ତାକୁ ନେଇକି ସେମାନେ ଶସ୍ତା ରାଜନୀତି କରନ୍ତି। ଏବେ କ'ଣ କରୁଛନ୍ତି, ତାଙ୍କ ଭିତରେ ବହୁତ ଗୁଡ଼ିଏ ଗ୍ରୁପ୍ସ ହେଇଯାଇଛି, ତ ନିଜ ନିଜ ଭିତରେ ଗୋଟେ କମ୍ପିଟିସନ୍ ରହୁଛି, କେଉଁ ଗ୍ରୁପ୍ କେତେ ଏନକ୍ୟାଶ୍ କରିପାରିବ, ଗଣମାଧ୍ୟମରେ କିଏ କେତେ ସ୍ପେସ୍ ନେବ, କିଏ ଅଧିକାରୁ ଅଧିକା ଗଣମାଧ୍ୟମରେ ଅକୁପାଇ କରିପାରିବ ଜାଗା, କିଏ କେତେ ଲାଇମଲାଇଟ୍ରେ ରହିବ, କିଏ କେତେ କଣ୍ଟ୍ରୋଭର୍ସିଆଲ ଷ୍ଟେଟମେଣ୍ଟ ଦେଇକି ସବୁବେଳେ ବ୍ରେକିଂ ନ୍ୟୁଜ୍ରେ ରହିବ। ଏଇସବୁ କମ୍ପିଟିସନ୍ ଭିତରେ ସେମାନେ ପୀଡ଼ିତା ଏବଂ ପୀଡ଼ିତାର ପରିବାରକୁ ଭୁଲି ଯାଉଛନ୍ତି। ଏମିତି ତ ଅନେକ ଗୁଡ଼ିଏ ପ୍ରସଙ୍ଗ ଅଛି ଯେତେବେଳେ ପୀଡ଼ିତା ମହିଳାଙ୍କର ଇସ୍ୟୁକୁ ସେମାନେ ନେଇକି ରାଜରାସ୍ତାକୁ ଓହ୍ଲେଇଛନ୍ତି ଇଲେକ୍ସନ୍ ସମୟରେ। କିନ୍ତୁ ମୁଁ ଆଜି ଦୁଇଟା ପ୍ରସଙ୍ଗରେ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି। ଗୋଟେ ହେଉଛି ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଅତ୍ୟନ୍ତ ଦୁଃଖଦାୟକ ଇତିଶ୍ରୀ ପ୍ରଧାନ ଇସ୍ୟୁ, ଯେଉଁଟା ଟିକିରିରେ ହେଇଥିଲା, ଏବଂ ସେକେଣ୍ଡଟା ହେଉଛି କୁନ୍ଦୁଲି ଇସ୍ୟୁ। ଆମେ ଇତିଶ୍ରୀ ପ୍ରଧାନ ଇସ୍ୟୁରେ ଡିଟେଲିଂକୁ ଯିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଭିଜୁଆଲ୍ ଦେଖାଉଛୁ, ସେ ଭିଜୁଆଲଟା ଦେଖି ନିଅନ୍ତୁ, ତାପରେ ଆମେ ଇତିଶ୍ରୀ ପ୍ରଧାନଙ୍କ ଇସ୍ୟୁରେ ଆଗକୁ ଯିବା।
ଯେବେ ଶବ ଉପରେ ହୁଏ ଶସ୍ତା ରାଜନୀତି, ନିର୍ବାଚନ ଆସିଲେ ଜୁଇର ଚଳନ୍ତା ନିଆଁରେ ରାଜନୀତିର ଉଷ୍ମତା ବଢ଼ାନ୍ତି ବିଜେପି ଓ କଂଗ୍ରେସ। 27 ଅକ୍ଟୋବର 2013 ରାୟଗଡ଼ା ଟିକିରିରେ ଶିକ୍ଷୟିତ୍ରୀ ଇତିଶ୍ରୀ ପ୍ରଧାନଙ୍କୁ ନିଆଁ ଲଗାଇ ଦିଅନ୍ତି ଅସାମାଜିକ ବ୍ୟକ୍ତି। 1 ନଭେମ୍ବର 2013 ବିଶାଖାପାଟଣାରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାନ୍ତି ଇତିଶ୍ରୀ। 2 ନଭେମ୍ବର 2013 ସମ୍ବେଦନଶୀଳ ପ୍ରସଙ୍ଗରେ କ୍ରାଇମ ବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦିଅନ୍ତି ମୁଖ୍ୟମନ୍ତ୍ରୀ। ହେଲେ 8 ବର୍ଷ ତଳେ ଏହି ମାମଲାରେ ବିଜେପି ଓ କଂଗ୍ରେସ କଣ କରୁଥିଲେ ଜାଣନ୍ତି? ରାସ୍ତାରୋକ କରୁଥିଲେ, ରାଜଭବନ ଆଗରେ ରାଜନୀତି କରୁଥିଲେ, ଧାରଣା ଦେଉଥିଲେ, ବିକ୍ଷୋଭରେ ମାତିଥିଲେ, ଓଡ଼ିଶା ବନ୍ଦ, ଜିଲ୍ଲା ବନ୍ଦ ଡାକରା ଦେଉଥିଲେ, ନେତାଙ୍କୁ ଗିରଫ କର ବୋଲି ଚିତ୍କାର କରୁଥିଲେ, ଦଳ ବଳ ଘେନି ଇତିଶ୍ରୀଙ୍କ ଗାଁକୁ ଧାଉଁଥିଲେ, ସିବିଆଇ ତଦନ୍ତ ପାଇଁ ଅଡ଼ି ବସୁଥିଲେ। ହେଲେ ବିଜେପି ଓ କଂଗ୍ରେସ ଭୁଲି ଯାଇଥିଲେ ନାରୀ ନିର୍ଯାତନାକୁ ସହି ପାରନ୍ତିନି ସରକାର। ଅପରାଧ ଘଟିବାର ଦିନ କେଇଟା ମଧ୍ୟରେ ଗିରଫ ହେଲେ ଘଟଣାର ମୁଖ୍ୟ ଅଭିଯୁକ୍ତ ନେତ୍ରାନନ୍ଦ ଦଣ୍ଡସେନା। ଚାକିରିରୁ ବହିଷ୍କୃତ ବି ହେଲେ। ଦାୟିତ୍ୱ ଠିକ୍ ଭାବେ ପାଳନ କରିନଥିବାରୁ ବହିଷ୍କୃତ ହୋଇଥିଲେ ଟିକିରି ଥାନା ଅଧିକାରୀ। ଫେବୃଆରୀ 2014 ଇତିଶ୍ରୀ ମାମଲାରେ ଚାର୍ଜସିଟ୍ ଦାଖଲ କଲା କ୍ରାଇମବ୍ରାଞ୍ଚ। 26 ଅପ୍ରେଲ 2016 ମୁଖ୍ୟ ଅଭିଯୁକ୍ତ ନେତ୍ରାନନ୍ଦ ଦଣ୍ଡସେନାକୁ ଆଜୀବନ କାରାଦଣ୍ଡାଦେଶ ଦେଇଥିଲେ ରାୟଗଡ଼ା ଜିଲ୍ଲା ଓ ଦୌରା ଜଜ୍। କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ ଆଧାରରେ ହିଁ ହୋଇଥିଲା ଶୁଣାଣି ଓ ଦଣ୍ଡବିଧାନ। ଜାନୁଆରୀ 20, 2015 ଇତିଶ୍ରୀ ମାମଲାରେ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। 9 ମେ 2017 ଯେଉଁ ନେତାଙ୍କ ବିରୋଧରେ ଗର୍ଜନ କରୁଥିଲେ ତାଙ୍କୁ ନିଜ ଦଳରେ ଉତ୍ତରୀୟ ପକାଇ ସ୍ୱାଗତ କଲେ ଓ ଜୟରାମ ପାଙ୍ଗି ସାମିଲ ହୋଇଥିଲେ ବିଜେପିରେ। ନଭେମ୍ବର 24, 2017 ସିବିଆଇ ତଦନ୍ତରୁ କିଛି ନୂଆ କଥା ବାହାରିଲା ନାହିଁ। କ୍ରାଇମ ବ୍ରାଞ୍ଚର ତଦନ୍ତ ରିପୋର୍ଟରେ ହିଁ ଶେଷକୁ ମୋହର ବାଜିଥିଲା। ରାଜ୍ୟର ପଦକ୍ଷେପ ଆଉ ନ୍ୟାୟ ପ୍ରଦାନ ପାଇଁ ଥିବା ଆନ୍ତରିକତାର ହୋଇଥିଲା ବିଜୟ। ଯେଉଁ ନେତାଙ୍କୁ ମୁଖ୍ୟ ଷଡ଼ଯନ୍ତ୍ରକାରୀ କହୁଥିଲେ ତାଙ୍କୁ ଦଳରେ ମିଶାଇ ଆସେଟ୍ ବୋଲି କହିବାକୁ ପଛାଇଲେ। 2014ରେ ଏହି ସମ୍ବେଦନଶୀଳ ପ୍ରସଙ୍ଗକୁ ନିର୍ବାଚନୀ ମୁଦ୍ଦା କରିଥିଲେ ବିଜେପି ଓ କଂଗ୍ରେସ।
ନିମ୍ନମାନର ରାଜନୀତି ପାଇଁ ଓଡ଼ିଶାର ଜନତା ଦେଇଥିଲେ କଡ଼ା ଜବାବ। ସତ୍ୟମେବ ଜୟତେ।
ଆପଣମାନେ ଏ ଭିଜୁଆଲଟିକୁ ଦେଖିଲେ। ଆପଣମାନଙ୍କୁ ଆମର ଅନୁରୋଧ, ଏ ଭିଜୁଆଲଟିକୁ ଜନସାଧାରଣଙ୍କ ପାଖକୁ ପହଞ୍ଚାନ୍ତୁ। ଆମେ ମଧ୍ୟ ଆପଣମାନଙ୍କୁ ଏ ଭିଜୁଆଲଟି ଦେବୁ। ହ୍ୱାଟ୍ସଆପ୍ ମାଧ୍ୟମରେ ଆମେ ଜନସାଧାରଣଙ୍କ ପାଖକୁ ପହଞ୍ଚାଇବାକୁ ଚେଷ୍ଟା କରିବୁ। ଆପଣମାନଙ୍କୁ ମଧ୍ୟ ଅନୁରୋଧ, ଜନସାଧାରଣଙ୍କୁ ଯେତେ ଅଧିକରୁ ଅଧିକା ମାତ୍ରାରେ ଏ ଭିଜୁଆଲଟା ତାକୁ ପହଞ୍ଚାଇବେ ଏବଂ ପ୍ରକୃତ ସତ୍ୟତା କ'ଣ ଜନସାଧାରଣ ଏଇଟା ଜାଣିବା ନିହାତି ଦରକାର। ଏଇ ପ୍ରସଙ୍ଗଟି ହେଉଛି 2013ର ପ୍ରସଙ୍ଗ। ଆଗକୁ 2014 ଇଲେକ୍ସନ୍ ଥିଲା। ସେଇଥିପାଇଁ 2013ରେ ଇତିଶ୍ରୀ ପ୍ରଧାନଙ୍କ ଇସ୍ୟୁକୁ ନେଇକି ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲେଇଥିଲା। କିନ୍ତୁ ଓଡ଼ିଶା ସରକାରଙ୍କୁ ସେତେବେଳକୁ ବଦନାମ କରିବାକୁ ଚେଷ୍ଟା କରୁଥିଲା, ବିଜେଡ଼ିକୁ ବଦନାମ କରିବାକୁ ଚେଷ୍ଟା କରିଥିଲା। କିନ୍ତୁ ଓଡ଼ିଶାର ଜନସାଧାରଣ ଠିକ୍ କେଉଁଟା ଜାଣିଛନ୍ତି, ସେଥିପାଇଁ 2014 ଇଲେକ୍ସନରେ ତାଙ୍କୁ ଉଚିତ ଜବାବ ଦେଇଥିଲେ। ତାପରେ ଭାରତୀୟ ଜନତା ପାର୍ଟି ଏ ଇସ୍ୟୁଟିକୁ ସମ୍ପୂର୍ଣ୍ଣ ଭାବେ ଭୁଲି ଯାଇଥିଲା। ଏଥିରୁ ପ୍ରମାଣିତ ହେଉଛି, ସବୁବେଳେ ଯେତେବେଳେ ଇଲେକ୍ସନ୍ ଆସେ, ଇଲେକ୍ସନରେ ପୀଡ଼ିତା ମହିଳାଙ୍କ ମୁଦ୍ଦା ଆଖି ଆଗରେ ରଖିକି ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାନ୍ତି, ତାପରେ ସେ ଇସ୍ୟୁକୁ ଭୁଲି ଯାଆନ୍ତି। କ୍ରାଇମବ୍ରାଞ୍ଚ ଏନକ୍ୱାରି ଅର୍ଡ଼ର ହେଲା, କ୍ରାଇମବ୍ରାଞ୍ଚ ଏନକ୍ୱାରି ହେଲା। ସେତେବେଳକୁ ସେମାନେ ଚିଲଉଥିଲେ କି ଯିଏ ବିଜେଡ଼ି ଲିଡର ଅଛନ୍ତି ଜୟରାମ ପାଙ୍ଗି, ସେ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ, ଏସବୁ କନ୍ସପିରେସି ପଛରେ ତାଙ୍କ ହାତ ଅଛି, ସିଏ ହିଁ କନ୍ସପିରେଟର। କିନ୍ତୁ ଯିଏ ପ୍ରକୃତ ଦୋଷୀ ସେ ଧରା ପଡ଼ିଲେ, ଚାର୍ଜସିଟ୍ ମଧ୍ୟ ଦାଖଲ ହେଲା ଏବଂ ତାଙ୍କୁ ଆଜୀବନ କାରାଦଣ୍ଡ ଦିଆହେଲା। ତାପରେ ଆମେ ଦେଖିଲୁ ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ହେଲା। ଜୟରାମ ପାଙ୍ଗି ଯିଏ ଥିଲେ ତାଙ୍କୁ ଭାରତୀୟ ଜନତା ପାର୍ଟି ୱାର୍ମ welcome କଲା, ସ୍ୱାଗତ ଜଣେଇଲା ତାଙ୍କ ପାର୍ଟିକୁ ଏବଂ ବଡ଼ ପାଟିରେ ଚିଲେଇ ଚିଲେଇ କହିଲା ତାଙ୍କ ଦଳ ପାଇଁ ଜୟରାମ ପାଙ୍ଗି ହେଉଛନ୍ତି ଆସେଟ୍। ଏବଂ ସିବିଆଇ ତଦନ୍ତ ପାଇଁ ପରବର୍ତ୍ତୀ ମୁହୂର୍ତ୍ତରେ ସୁପ୍ରିମକୋର୍ଟ ସିବିଆଇ ତଦନ୍ତ ପାଇଁ ଏନକ୍ୱାରି ବି ଅର୍ଡ଼ର ବି ଦେଲେ, ଏନକ୍ୱାରି ହେଲା। ବଟ୍ ଏନକ୍ୱାରିରୁ ବି ଜଣାପଡ଼ିଲା କ୍ରାଇମବ୍ରାଞ୍ଚ ଯାହା ତଦନ୍ତ କରିଥିଲା ସେଟା ସଠିକ୍ ଥିଲା। ତେଣୁ ସେଇ ତଥ୍ୟଟା ବି ଏଇ ତଥ୍ୟ ସାଙ୍ଗରେ କୌଣସି ଅଧିକା ମାନେ ସିବିଆଇ ବାହାର କରିପାରିଲେ ନାହିଁ। ତେଣୁ ୟା ପରେ ଯେଉଁ କୁନ୍ଦୁଲି ଇସ୍ୟୁ ଅଛି, କୁନ୍ଦୁଲି ଇସ୍ୟୁ ଉପରେ ମୁଁ ଅନୁରୋଧ କରିବି ଡକ୍ଟର ସସ୍ମିତ ପାତ୍ର, ଆମ ନ୍ୟାସନାଲ୍ ସ୍ପୋକ୍ସ ପର୍ସନ୍ ବିଜେଡି, ସେ ତା ଉପରେ ଆପଣମାନଙ୍କୁ ଆଗକୁ କହିବେ।
ବନ୍ଧୁଗଣ, ସମସ୍ତଙ୍କୁ ନମସ୍କାର। କୁନ୍ଦୁଲି ଏକ ଅତ୍ୟନ୍ତ ସ୍ପର୍ଶକାତର ପ୍ରସଙ୍ଗ ଥିଲା ଏବଂ ସେଇ ପ୍ରସଙ୍ଗ ଉପରେ ଆମେ ଯିବା ଆଗରୁ ଗୋଟିଏ କ୍ଷୁଦ୍ର ଭିଡ଼ିଓଟି ଦେଖିବା, ତାପରେ ସେଇ ପ୍ରସଙ୍ଗ ମଧ୍ୟକୁ ଯିବା।
ମୁଣ୍ଡ ଉପରେ ନିର୍ବାଚନ ଥିଲେ କ୍ଷମତାର ନିଶା ବଢ଼ିଯାଏ ବିଜେପି ଓ କଂଗ୍ରେସ ମନରେ। କ୍ଷମତାକୁ ଆସିବାକୁ କରନ୍ତି ନିମ୍ନ ସ୍ତରର ରାଜନୀତି। ଠିକ୍ ଏଇଭଳି ଘଟିଥିଲା କୁନ୍ଦୁଲି ପୀଡ଼ିତାଙ୍କ କ୍ଷେତ୍ରରେ। ଜଣେ ନାବାଳିକା ପ୍ରତି ହୋଇଥିବା ବ୍ୟଭିଚାରକୁ ନେଇ ବିଜେପି ଓ କଂଗ୍ରେସ ସାରା ରାଜ୍ୟରେ ବନାଉଥିଲେ ମାହୋଲ। ଅକ୍ଟୋବର 10, 2017, କୁନ୍ଦୁଲି ହାଟରୁ ଫେରୁଥିବା ବେଳେ ଜଣେ ନାବାଳିକା ଦୁଷ୍କର୍ମର ଶିକାର ହୋଇଥିବା ନେଇ କଲେ ଅଭିଯୋଗ। ମାମଲା ସାମ୍ନାକୁ ଆସିବା ପରେ କ୍ରିୟାଶୀଳ ହୋଇ ଉଠିଲା ତଦନ୍ତକାରୀ ସଂସ୍ଥା। ପ୍ରସଙ୍ଗକୁ ଗୁରୁତ୍ୱର ସହ ନେଲେ ମୁଖ୍ୟମନ୍ତ୍ରୀ। ହେଲେ ପୁଣି ନିଜର ଅସଲ ରୂପ ଦେଖାଇବା ଆରମ୍ଭ କଲେ ବିଜେପି ଓ କଂଗ୍ରେସ। କାରଣ ମୁଣ୍ଡ ଉପରେ ଥିଲା ବିଜେପୁର ଉପନିର୍ବାଚନ। ବିଜେପି ଓ କଂଗ୍ରେସ ପାଇଁ ଶେଷରେ କଣ ହେଲା ଜାଣିଛନ୍ତି? ଜଣେ ପୀଡ଼ିତା ପ୍ରାଣ ହାରିଦେଲେ। ନ୍ୟାୟ ପାଇବା ବଦଳରେ ପାଇଲେ ଲାଞ୍ଛନା। ହେଲେ ସରକାର କିନ୍ତୁ ଥିଲେ ପ୍ରତିଶ୍ରୁତିବଦ୍ଧ। ନ୍ୟାୟ ଦେବା ପାଇଁ ନୀତି କରୁଥିଲେ ପ୍ରଚେଷ୍ଟା। ଆରମ୍ଭରୁ ମାମଲାକୁ ରେଡ୍ ଫ୍ଲାଗ କେସ୍ ଭାବେ ଗ୍ରହଣ କରି ତଦନ୍ତ କଲା କ୍ରାଇମବ୍ରାଞ୍ଚ। ସମାନ୍ତରାଳ ଭାବେ ତଦନ୍ତ କମିଶନ ଗଠନ କଲେ ରାଜ୍ୟ ସରକାର। ଏସ୍ଆଇଟି ତଦନ୍ତ ହେଲା, ସିବିଆଇ ତଦନ୍ତକୁ କୋର୍ଟ ଆଗ୍ରହ କରିଦେଲା। ମୁଖ୍ୟମନ୍ତ୍ରୀ କହିଥିଲେ, ବିନା ଭୟ ଓ ପକ୍ଷପାତିତାରେ ସତ୍ୟ ଏବଂ ନ୍ୟାୟ ସାମ୍ନାକୁ ଆସିବ। ଶେଷରେ ଭୋଟ ସର୍ବସ୍ୱ ରାଜନୀତି କରୁଥିବା ବିଜେପି ଓ କଂଗ୍ରେସର ମୁଖା ଖୋଲିଥିଲା। କାରଣ କଣ ଜାଣିଛନ୍ତି? ଏହି ସମୟ ବେଳକୁ ସରି ଯାଇଥିଲା ବିଜେପୁର ଉପନିର୍ବାଚନ। ପ୍ରଶ୍ନ ଉଠିବା ସ୍ୱାଭାବିକ, କାହିଁକି କମିଶନଙ୍କ ନିକଟରେ ସତ୍ୟପାଠ ଦାଖଲ କଲେନି ବିଜେପି ଓ କଂଗ୍ରେସ? ନିର୍ବାଚନ ଥିଲେ ହିଁ ବିଜେପି ଓ କଂଗ୍ରେସକୁ ମନେ ପଡେ କି ନାରୀ ସୁରକ୍ଷାର କଥା? ବିଜେପୁର ଉପନିର୍ବାଚନରେ କୁନ୍ଦୁଲି କାର୍ଡ ଖେଳି ଭୋଟ ମାଗିଲେ, ଆଉ ସ୍ୱାଭିମାନୀ ଜନତା ଏମାନଙ୍କୁ ଅସଲ ସ୍ଥାନ ଦେଖାଇଦେଲେ। ଦୁଃଖର କଥା, ନିଜ ରାଜନୈତିକ ସ୍ୱାର୍ଥ ପାଇଁ ବିଜେପି ଓ କଂଗ୍ରେସ ମହିଳାଙ୍କୁ କରନ୍ତି ମୋହରା। ସତ୍ୟମେବ ଜୟତେ।
ବନ୍ଧୁଗଣ, ଆପଣମାନେ ଦେଖିଲେ ଏଇ ଭିଡ଼ିଓଟିକୁ ଏବଂ ସ୍ପଷ୍ଟ ଭାବରେ ଏ ଭିଡ଼ିଓରେ ଆପଣ ବୁଝିପାରିଥିବେ, ଜାଣିପାରିଥିବେ କି ପ୍ରକାର ଭାବରେ ବିଜୁ ଜନତା ଦଳ ସରକାର, ରାଜ୍ୟ ସରକାର ଏ ପ୍ରକାର ଏକ ଜଘନ୍ୟ ଅପରାଧ ସାମ୍ନାକୁ ଆସିଲା ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ପରେ ମଧ୍ୟ ଦେଖାଗଲା କି ପ୍ରକାର ଭାବରେ ବିରୋଧୀ ଦଳମାନେ, ବିଶେଷ କରି ଭାରତୀୟ ଜନତା ପାର୍ଟି, ଏତେ ନିମ୍ନମାନର ରାଜନୀତିକୁ ଚାଲିଗଲେ କି ପୀଡ଼ିତାଙ୍କର ଆଇଡେଣ୍ଟିଟି ମଧ୍ୟ, ତାଙ୍କର ନାଁ ମଧ୍ୟ ଡିସକ୍ଲୋଜ କରିଦେଲେ ମିଡ଼ିଆରେ। ଏଇଥିରୁ ସ୍ପଷ୍ଟ ଭାବରେ ପ୍ରତିପାଦିତ ହେଉଛି କି ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟିର ନେତାମାନଙ୍କର ପ୍ରତିଯୋଗିତା ଚାଲିଛି, କେମିତିକା ଟିଭି ପରଦା ସାମ୍ନାରେ ଆସିବା, କେମିତି ଟିଭି ପରଦା ସାମ୍ନାରେ ଆସିକିରି ନିଜର ରାଜନୈତିକ ପ୍ରତିପାଦିତା ଦେଖେଇବା, ଏଇଟା ହେଉଛି ମୂଳ ଉଦ୍ଦେଶ୍ୟ। ପୀଡ଼ିତାଙ୍କର ପ୍ରତି ନ୍ୟାୟ ମିଳୁ, ଏଇଟା ଭାରତୀୟ ଜନତା ପାର୍ଟିର ଚିନ୍ତା ନାହିଁ। ତାଙ୍କର ଚିନ୍ତା ନାହିଁ କି ଓଡ଼ିଶା ଏଥିରେ ବଦନାମ ହେଉଛି, ତାଙ୍କର ଚିନ୍ତା ନାହିଁ କି ଓଡ଼ିଶାକୁ ନେଇକିରି ରାଷ୍ଟ୍ରୀୟ ସ୍ତରରେ ବଦନାମ କରାଯାଉଛି, ସେ ବିଷୟରେ ଚିନ୍ତା ନାହିଁ। ଚିନ୍ତା କ'ଣ? କି ପ୍ରକାର ଭାବରେ ଶସ୍ତା ରାଜନୀତି କରାଯାଇପାରିବ। ଏହି ପ୍ରସଙ୍ଗରେ Odisha crime branch red flag case ଭାବରେ ନେଲା। ପରବର୍ତ୍ତୀ ସମୟରେ SIT ମଧ୍ୟ ଗଠନ କରାଗଲା, କମିଶନ ଅଫ୍ ଏନକ୍ୱାରି ମଧ୍ୟ ହେଲା। ଏ ତମାମ ସବୁ ଇସ୍ୟୁଜ ଗୁଡ଼ିକ ପରେ ପରବର୍ତ୍ତୀ ସମୟରେ ଯେତେବେଳେ କମିଶନ ଅଫ୍ ଏନକ୍ୱାରି ମାଗିଲେ, କହିଲେ ଯଦି ତଥ୍ୟ ପ୍ରମାଣ ଅଛି ଆପଣମାନେ ଆଣନ୍ତୁ ତଥ୍ୟ ପ୍ରମାଣ, ସେତେବେଳେ ଆଜ୍ଞା ଏଇ ଭାରତୀୟ ଜନତା ପାର୍ଟି ଆଉ ବିରୋଧୀ ଦଳମାନେ ଯେଉଁମାନେ ଏତେ ବଡ଼ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପଠାଉଥିଲେ, ସେମାନେ ଗୋଟିଏ ବି ଫ୍ୟାକ୍ଟ, ଗୋଟିଏ ବି ପ୍ରମାଣ, ଗୋଟିଏ ବି ଦସ୍ତାବିଜ ଆଫିଡେଭିଟ୍ ମାଧ୍ୟମରେ ସେଇଟା କମିଶନ ଅଫ୍ ଏନକ୍ୱାରିକୁ ଦେଲେ ନାହିଁ। କାହିଁକି ଦେଲେ ନାହିଁ? ଏଥିପାଇଁ ଦେଲେ ନାହିଁ କାରଣ ସେତେବେଳେ ବିଜେପୁରର ଉପନିର୍ବାଚନ ସରିଯାଇଥିଲା। ନିର୍ବାଚନ ଆଗରୁ ଡିମଡିମ ପିଟୁଥିଲେ, ନିର୍ବାଚନ ସରିଗଲା ପରେ ଭୁଲିଗଲେ। ଏଇଥିରୁ ସ୍ପଷ୍ଟ ଜଣାପଡ଼ୁଛି କି ଯେତେବେଳେ ନିର୍ବାଚନ ଆସେ, ଭାରତୀୟ ଜନତା ପାର୍ଟି ନାରୀମାନଙ୍କ ସୁରକ୍ଷା ବିଷୟରେ ଭାରି ଚିନ୍ତିତ ହେଇଯାଏ, ଭାରି ଅପଦସ୍ଥ ହେଇଯାଆନ୍ତି। କିନ୍ତୁ ନିର୍ବାଚନ ସରିଗଲା ପରେ ଏଇ ଭାରତୀୟ ଜନତା ପାର୍ଟି ଯେଉଁମାନେ ସେତେବେଳେ ଏ ପ୍ରକାରର ଜଘନ୍ୟ ବିଷୟ ଗୁଡ଼ିକୁ ଶସ୍ତା ରାଜନୀତିକରଣ କରିଥାନ୍ତି, ସେମାନେ ଏଗୁଡ଼ିକ ପାଶୋରି ଯାଆନ୍ତି। ଏଥିପାଇଁ ମାନ୍ୟବର ଆପଣମାନଙ୍କ ସମ୍ମୁଖରେ ଆମେ ଦୁଇଟି ଭିଡ଼ିଓ ରଖିଥିଲୁ, ଗୋଟିଏ ଇତିଶ୍ରୀ ପ୍ରଧାନଙ୍କ ବିଷୟରେ, ଗୋଟିଏ କୁନ୍ଦୁଲି ଘଟଣାକୁ ନେଇକରି। ଏହାର ଅଭିପ୍ରାୟ କ'ଣ ଥିଲା? ଏହାର ଅଭିପ୍ରାୟ ଥିଲା କି ଓଡ଼ିଶାର ଜନସାଧାରଣଙ୍କ ପାଖରେ ସତ୍ୟତା ରଖିବା ପାଇଁ। ବିଗତ କିଛି ଦିନ ହେଲା ଯେଉଁ ପ୍ରକାରର ଅପପ୍ରଚାର, ମିଥ୍ୟା ଅଭିଯୋଗ, ଏକ ଜଘନ୍ୟ ବିଷୟକୁ ନେଇକରି ରାଜନୀତିକରଣ, ଶସ୍ତା ରାଜନୀତି, ଏଇ ଯେଉଁ ବିଷୟ ଗୁଡ଼ିକ ଚାଲିଛି ତାର ପର୍ଦ୍ଦାଫାଶ କରିବା ପାଇଁ କି ପ୍ରକାର ଭାବରେ ଏଇ ଭାରତୀୟ ଜନତା ପାର୍ଟି ଯେତେବେଳେ ସମୟ ଆସେ, ନିର୍ବାଚନ ଆସେ, ସେ ବିଜେପୁର ଉପନିର୍ବାଚନ ହଉ କି 2014ର ନିର୍ବାଚନ ହଉ, ସେତେବେଳେ ନାରୀ ସୁରକ୍ଷା ବିଷୟରେ ବଡ଼ ଚିନ୍ତିତ ହେଇଯାଆନ୍ତି, ବହୁତ ବଡ଼ ରାଜରାସ୍ତାକୁ ଆସନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ନିର୍ବାଚନ ସରିଗଲା ପରେ ପୁଣି ଶୟନ ନିଦ୍ରାକୁ ଚାଲିଯାଆନ୍ତି। ଆମେ ଏଇଟା ପ୍ରଥମ ନୁହଁ, ଆଗାମୀ ଦିନମାନଙ୍କରେ ବିଜୁ ଜନତା ଦଳ ଏ ପ୍ରକାର ଅନେକ ପ୍ରସଙ୍ଗକୁ ନେଇକି ଆସିବ ଆପଣମାନଙ୍କ ପାଖକୁ, ଆପଣମାନଙ୍କ ମାଧ୍ୟମରୁ ଓଡ଼ିଶାର ଜନସାଧାରଣଙ୍କ ପାଖକୁ। କାରଣ ଆମେ ଚାହୁଁଛୁ ସତ୍ୟ ସାମ୍ନାକୁ ଆସୁ। ଯେଉଁ ମିଥ୍ୟା ସହିତ ଭାରତୀୟ ଜନତା ପାର୍ଟି କିଛି ଦିନ ହେଲାଣି ଗତି କରୁଛି, ସେ ମିଥ୍ୟାର ଅବସାନ ଘଟୁ। ଓ ବିଜୁ ଜନତା ଦଳ ବିଶ୍ୱାସ କରେ ସତ୍ୟମେବ ଜୟତେରେ। ଏହି ସତ୍ୟମେବ ଜୟତର ଚିନ୍ତାଧାରା ସହିତ ବିଜୁ ଜନତା ଦଳ ଚାଲି ଆସିଛି, ଆଗକୁ ମଧ୍ୟ ଚାଲିବ। ସତ୍ୟର ସବୁବେଳେ ବିଜୟ ହେବ ଏବଂ ଅସତ୍ୟର ଅନ୍ତ ଘଟିବ। ଭାରତୀୟ ଜନତା ପାର୍ଟିର ଅସତ୍ୟର ଅନ୍ତ ଘଟିବ। ଶେଷରେ ମୁଁ ଏତିକି କହିବା ପାଇଁ ଚାହେଁ, ଏଇ ଭାରତୀୟ ଜନତା ପାର୍ଟି ଅତି ଅମାନୁଷିକ କାର୍ଯ୍ୟ କରୁଛି ଯେତେବେଳେ ସେମାନେ ପୀଡ଼ିତା ଏବଂ ତାଙ୍କ ପରିବାରକୁ ବ୍ୟବହୃତ କରିବାକୁ ଚେଷ୍ଟା କରୁଛନ୍ତି ନିଜ ରାଜନୈତିକ ଫାଇଦା ପାଇଁ, ଏବଂ ରାଷ୍ଟ୍ରୀୟ ସ୍ତରରେ ଏହି ପ୍ରସଙ୍ଗକୁ ରାଜନୀତିକରଣ କରିକିରି ଓଡ଼ିଶା ଏବଂ ଓଡ଼ିଶାର ଜନସାଧାରଣଙ୍କୁ ସେମାନେ ନିମ୍ନ କରିବାକୁ ଚେଷ୍ଟା କରୁଛନ୍ତି, ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। ଆମେ ଆଜି ଆହ୍ୱାନ କରୁଛୁ ଆଜି ଏ ପ୍ରେସ୍ ମିଟ୍ ମାଧ୍ୟମରେ ଭାରତୀୟ ଜନତା ପାର୍ଟି ଏବଂ ବିରୋଧୀ ଦଳଙ୍କୁ, ଯଦି ସତ୍ସାହସ ଅଛି ତଥ୍ୟ ପ୍ରମାଣ ସାମ୍ନାକୁ ଆଣନ୍ତୁ।
ଆପଣଙ୍କର ଅନେକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାଉଛି। ଯଦି ଖଣ୍ଡିଏ ଫ୍ୟାକ୍ଟ ସେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍କୁ ମିଳୁଛି, ସେ ଖଣ୍ଡିଏ ଫ୍ୟାକ୍ଟକୁ ଆଜ୍ଞା ଆପଣ ଆଣନ୍ତୁ ପୋଲିସ ପାଖକୁ, ଆପଣ ଆଣନ୍ତୁ କୋର୍ଟକୁ, ନିଶ୍ଚୟ ପର୍ଦ୍ଦାଫାଶ ହେବ। ଆପଣଙ୍କ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଫ୍ୟାକ୍ଟ ପାଇଁ ଯାଉନାହିଁ, କେବଳ ଶସ୍ତା ରାଜନୀତି ପାଇଁ ଯାଉଛି। ଯଦି ଫ୍ୟାକ୍ଟ ଥାନ୍ତା, ଏତେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆପଣଙ୍କର ଗଲେ ଏତେ ବର୍ଷ ହେଲା, ଖଣ୍ଡିଏ ଫ୍ୟାକ୍ଟ ଆଜି ବାହାରକୁ ଆସିଲା କି? କିଛି ଆସିଲାନି। ଆମେ ଶେଷରେ ଏତିକି କହି ରଖୁଛୁ, ଅସତ୍ୟର ଅନ୍ତ ଘଟିବ, ଭାରତୀୟ ଜନତା ପାର୍ଟିର ଅସତ୍ୟର ଅନ୍ତ ଘଟିବ ଏବଂ ବିଜୁ ଜନତା ଦଳ ଯାହା ସତ୍ୟ ସହିତ ଠିଆ ହେଇଛି ତାର ନିଶ୍ଚୟ ଆଗକୁ ଯିବ। ଓଡ଼ିଶାର ଜନସାଧାରଣଙ୍କୁ ବଦନାମ ନ କରନ୍ତୁ, ଓଡ଼ିଶାବାସୀଙ୍କୁ ବଦନାମ ନ କରନ୍ତୁ ଏବଂ ରାଷ୍ଟ୍ରୀୟ ସ୍ତରରେ ନ୍ୟାସନାଲ ନାରେଟିଭ ସେଟ୍ କରିବା ପାଇଁ ଯେଉଁ ଆପଣ ଶସ୍ତା ରାଜନୀତି କରୁଛନ୍ତି ଏବଂ ଏହାକୁ ପ୍ରସଙ୍ଗ କରିକିରି ଓଡ଼ିଶାକୁ ବଦନାମ କରୁଛନ୍ତି, ସେଇଥିରୁ କ୍ଷାନ୍ତ ରୁହନ୍ତୁ, ନିମ୍ନମାନର ରାଜନୀତି ଛାଡ଼ନ୍ତୁ। ଧନ୍ୟବାଦ।
କଳାହାଣ୍ଡିରେ ମୁଖ୍ୟମନ୍ତ୍ରୀ ଗସ୍ତକୁ ବିରୋଧ କରିବେ ଏବଂ ସବୁ ସାରା ରାଜ୍ୟରେ କୁଶପୁତ୍ତଳିକା ଦାହ ହେବ ମନ୍ତ୍ରୀଙ୍କର, ଆଜି ବିଜେପି ପକ୍ଷରୁ ଘୋଷଣା କରାଯାଇଛି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯାହା କହୁଛି ଆଜି କିଛି ନୂଆ ତ ନୁହଁ। ଯେତେବେଳେ କୁନ୍ଦୁଲି ବିଷୟରେ ଯେତେବେଳେ ଘଟଣା ଘଟିଥିଲା, ସେତେବେଳେ ବି ତ ସେୟା କହୁଥିଲେ, ସେତେବେଳେ ବି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାଇଥିଲା। ସେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ଆଜି ପର୍ଯ୍ୟନ୍ତ ଗୋଟିଏ ଲକ୍ଷ୍ମୀବାଇ ଫ୍ୟାକ୍ଟ ଫାଇଣ୍ଡିଂ ଆପଣ ପାଇଛନ୍ତି? ପାଇନାହାନ୍ତି। ଇତିଶ୍ରୀ ପ୍ରଧାନ ବେଳକୁ ତ ଏଇ ଜିନିଷ କହୁଥିଲେ, ସେତେବେଳେ ମଧ୍ୟ ତାଙ୍କର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାଉଥିଲା। ଲକ୍ଷ୍ମୀ, ଆପଣ ମୋତେ କୁହନ୍ତୁ, ଆପଣ ସାମ୍ବାଦିକତାରେ ଏତେ ବର୍ଷ ରହିଛନ୍ତି, ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ଫ୍ୟାକ୍ଟ କ'ଣ ବାହାରିଛି? କିଛି ନାହିଁ। ସେଥିପାଇଁ ଆମେ କହୁଛୁ କମିଶନ ଅଫ୍ ଇନକ୍ୱାରି ଗଠନ ହେଇଛି, SIT ଗଠନ ହେଇଛି ବିଗତ ଦିନରେ, ଖଣ୍ଡେ ଫ୍ୟାକ୍ଟ ଆସିଛି କି ନାହିଁ? ନିର୍ବାଚନ ଆସିଲା, ବଢ଼େଇ ଦିଅ ତାତି, ନିର୍ବାଚନ ସରିଗଲା, ଭୁଲିଯାଅ ତାତି। ଆଗକୁ ପଞ୍ଚାୟତ ନିର୍ବାଚନ, ବଢ଼େଇ ଦିଅ ତାତି, ପଞ୍ଚାୟତ ନିର୍ବାଚନ ସରିଯିବ, ଭୁଲିଯାଅ, 2023-24 ପୁଣି ଦେଖିବା। ଏଇ ଯେଉଁ ନିମ୍ନମାନର ମାନସିକତା, ଏଇଟାକୁ ଆମେ ବିରୋଧ କରୁଛୁ। ନ୍ୟାୟ ମିଳୁ, ଏଇଟା ଆମେ ଚାହୁଁଛୁ, ପୀଡ଼ିତାଙ୍କୁ ନିଶ୍ଚୟ ନ୍ୟାୟ ମିଳୁ, କିନ୍ତୁ ନ୍ୟାୟ ଉଚିତ ଭାବରେ ହୁଏ, ରାଜନୈତିକ ଅଭିସନ୍ଧି ରଖିକି ଏ ପ୍ରକାର କରିବା ଉଚିତ।